ଯେମିତି ଜାତୀୟ ସ୍ତରରେ ଅଭିନେତା ସୋନୁ ସୁଦ, ସେମିତି ଓଡ଼ିଶାରେ ଚକୋଲେଟ୍ ହିରୋ ସବ୍ୟସାଚୀଙ୍କୁ ନେଇ ଖୁବ୍ ଚର୍ଚ୍ଚା। ଦୁହିଁଙ୍କ ଭିତରେ ଦୁଇଟି ସାମଞ୍ଜସ୍ୟ। ସୋନୁ ବି ଅଭିନେତା, ସବ୍ୟ ମଧ୍ୟ ଅଭିନେତା। ଆଉ ଉଭୟ ଗତ ଲକଡାଉନ ସମୟରେ ବାହାରେ ଫସି ରହିଥିବା ଶ୍ରମିକଙ୍କୁ ସାହାଯ୍ୟ କରି ନିଜ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଆଜି ଏସବୁ କଥା କହିବାର କାରଣ ହେଲା ଓଲିଉଡ୍ ଅଭିନେତା ସବ୍ୟସାଚୀ ମିଶ୍ରଙ୍କର ଜନ୍ମଦିନ।
ଥରେ ଖାଲି ହଁ କହିଦେ, କହିଦେ ରେ।
ପିଲାଟା ବିଗିଡ଼ି ଗଲା ଗଲା ରେ।
1985 ମସିହା ଅକ୍ଟୋବର 6 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ଏକାଧିକ ଓଡ଼ିଆ, ବେଙ୍ଗଲୀ ଏବଂ ତେଲୁଗୁ ଫିଲ୍ମରେ ସବ୍ୟସାଚୀ ଅଭିନୟ କରିଛନ୍ତି। 2007ରେ ରିଲିଜ୍ ହୋଇଥିବା ଫିଲ୍ମ ପାଗଳ ପ୍ରେମୀ ମାଧ୍ୟମରେ ସେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ତା ପୂର୍ବରୁ ଆଲବମ୍ ଜଗତରେ ଜଣେ ଲୋକପ୍ରିୟ ଚେହେରା ଥିଲେ ସବ୍ୟସାଚୀ। ଅନେକ ହିଟ୍ ଆଲବମ୍ ଦେଇ ସେ ଢେର ପ୍ରଶଂସା ସାଉଁଟିଛନ୍ତି।
ନିଶା ନିଶା ଏ କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ ତତେ ପାଖେ ପାଇଗଲା ପରେ।
ତେବେ କମ୍ ଲୋକ ଜାଣିଥିବେ ଯେ ସବ୍ୟସାଚୀ ଜଣେ ଇଞ୍ଜିନିୟର, ଅର୍ଥାତ୍ ତାଙ୍କ ନାଁ ଲେଖାଯିବା କଥା engineer Sabyasachi Mishra. Silicon institute of ଟେକ୍ନୋଲୋଜିରୁ engineering କରିବା ପରେ ସେ ଇନ୍ଫୋସିସ୍ରେ କାମ କରୁଥିଲେ। କିନ୍ତୁ ଅଭିନୟ ପ୍ରତି ଥିବା ତାଙ୍କର ଦୁର୍ବଳତା ତାଙ୍କୁ ସେଠାରେ ବେଶୀ ଦିନ ରହିବାକୁ ଦେଲାନି। ଚାକିରି ଛାଡ଼ି ସବ୍ୟସାଚୀ ମନୋରଞ୍ଜନ ଦୁନିଆରେ ପାଦ ଦେଲେ। ପ୍ରଥମେ ଆଲବମ୍, ତାପରେ ଗୋଟିଏ ପରେ ଗୋଟିଏ ଫିଲ୍ମ କରି ଓଲିଉଡର ସୁପରଷ୍ଟାର ହୋଇଗଲେ।
अबे ଟ୍ୱିଟର, ଶୁଣ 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 ଶୁଣ। ଫେସ୍ କିଳା।
ହଟା, ଇଏ କିଳା ପାଇଁ ମୁଁ ଆଗରୁ ରେଡି ଥିଲୁ।
ଆରେ ତୁ ଚୁପ୍।
ଆରେ ଶୁଣ।
ତେବେ ସବ୍ୟସାଚୀ କେବଳ ଭଲ ଅଭିନୟ କରନ୍ତି ନାହିଁ, ସେ ଭଲ ଗୀତ ମଧ୍ୟ ଗାଆନ୍ତି। ଆପଣ ବୋଧହୁଏ ଜାଣିନଥିବେ, ତାଙ୍କ ଅଭିନୀତ ପିଲାଟା ବିଗିଡ଼ିଗଲା ଚଳଚ୍ଚିତ୍ରର ଟାଇଟେଲ ଗୀତଟି ସେ ନିଜେ ହିଁ ଗାଇଛନ୍ତି।
ପିଲାଟା ବିଗିଡ଼ି ଗଲା ଗଲା ରେ।
ଥରେ ଖାଲି ହଁ କହିଦେ, କହିଦେ ରେ।
ବ୍ୟକ୍ତିଗତ ଜୀବନ ବିଷୟରେ କହିଲେ, ସବ୍ୟଙ୍କ ବାପା ସୁରେନ୍ଦ୍ର ପ୍ରସାଦ ମିଶ୍ର ଜଣେ ଆଇଏଏସ୍ ଅଫିସର ଓ ମା ସୁଷମା ମିଶ୍ର ଜଣେ ଲେଖିକା। ସବ୍ୟଙ୍କ ଭାଇ ସୌମ୍ୟକାନ୍ତ ମିଶ୍ର ଜଣେ ଟେଲିକମ୍ ଇଞ୍ଜିନିୟର। ସବ୍ୟଙ୍କୁ ସ୍ନେହରେ ଘର ଲୋକ ବୁଟୁଲା ବୋଲି ଡାକନ୍ତି। ପାଗଳ ପ୍ରେମୀ, ମୋ ସପନର ସୌଦାଗର, ପାଗଳ କରିଛି ପାଉଁଜି ତୋର, ତୁ ମୋ ପାଇଁ, କେଉଁ ଦୁନିଆରୁ ଆସିଲ ବନ୍ଧୁ, ଦୋସ୍ତି, ଚାନ୍ଦିନୀ I love you, ଏମିତି ସବ୍ୟସାଚୀଙ୍କ ଅଭିନୀତ ଫିଲ୍ମର ତାଲିକା ଖୁବ୍ ଲମ୍ବା।
ଓରେ ସାଥୀରେ ଆ ତ ଥରେ, ତୋ ପାଇଁ ଛାତି ଭିତରେ ଟ୍ରିଂ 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 ଟ୍ରିଂ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ଫିଲ୍ମ ମୁଁ ଏକା ତୁମର ପାଇଁ ଫିଲ୍ମଫେୟାର ଆୱାର୍ଡ, ଏମିତି ବି ପ୍ରେମ ହୁଏ ପାଇଁ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ ପାଇଛନ୍ତି ସବ୍ୟ। ବ୍ୟୁରୋ ରିପୋର୍ଟ, ଓଟିଭି।
मस्ती रे डांस करो, लाइफ को कैश करो, फुल टू रोमांस करो बिंदास।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।